ପୁଣି ସେହି ବେଶରେ, ପୁଣି ସେହି ବେଶରେ ଫେରାଇ ଆଣିଲେ ପୁଣି ସେହି ବେଶରେ, ପୁଣି ସେହି ବେଶରେ। ଆରେ ଜ୍ୱାଇଁ ପୁଅକୁ ଦର୍ଶନ କରିବା ପାଇଁ ନେବି ପ୍ରଭୁଙ୍କୁ, କିନ୍ତୁ ଗୋଟେ ସର୍ତ୍ତ ମାନିବାକୁ ପଡିବ ନା, ନହେଲେ ତାର ଅନ୍ଧପୁଟୁଳି ବାନ୍ଧିଦେବି। ଦର୍ଶନ କରି ସାରିଲା ପରେ ପୁଣି ସେଇ ଅନ୍ଧପୁଟୁଳି ବାନ୍ଧି ଦେଇ ଆଣି ନଗର ଭିତରେ ଛାଡ଼ିଦେବି। ଏଥିରେ ବିଦ୍ୟାପତି ମଧ୍ୟ ସମ୍ମତି ପ୍ରଦାନ କଲେ, ସହମତି ହେଲେ। ତେଣୁକରି ହେଲା କଣ? ଆଜି ପ୍ରଭାତ ସମୟ ହେଇଗଲା। ରାଜା ବିଶ୍ୱବସୁ ଆଜି ବିଦ୍ୟାପତିଙ୍କୁ ସାଙ୍ଗରେ ନେଇ ଚାଲିଗଲେ କୋଉଠି ନା ନୀଳମାଧବଙ୍କୁ ଦର୍ଶନ କରିବା। ଆଗେ ଆଗେ ଚାଲିଛନ୍ତି ଆଜି ରାଜା ବିଶ୍ୱବସୁ ଶବର, ପଛେ ପଛେ ଚାଲିଛନ୍ତି କିଏ ନା ବିଦ୍ୟାପତି। ଇଏ ତ ଚତୁର, ଅନ୍ଧପୁଟୁଳି ବାନ୍ଧିଛନ୍ତି। ସେ ଗୋଟେ କାମ କଲେ, ଇଏ ସସପ ବାନ୍ଧିଣ ଆଉ ନିଜ ଉତ୍ତରୀରେ ଆଉ କରନ୍ତି ପଛେ ଗମନ। ଆଜ୍ଞା, ଲକ୍ଷ୍ୟ ଦିଅ ମୋର ବିଦ୍ୱାନ ମଣ୍ଡଳୀ, ଆଜି ଚତୁର ବିଦ୍ୟାପତି ଗଲାବେଳେ କରିଛନ୍ତି କଣ ନା, ଉତ୍ତରୀ କହିଲେ ତାଙ୍କ ଗାମୁଛାରେ କିଛି ସୋରିଷ ରଖିଥିଲେ। ଯେତେବେଳେ ବିଶ୍ୱାବସୁ ତାଙ୍କୁ ନେଇଯାଉଛନ୍ତି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, ଇଏ ସେଇ ପଥ ମଧ୍ୟରେ ଆଜି ସୋରିଷ ବୁଣି ବୁଣି ଚାଲିଛନ୍ତି। କାହିଁକି ନା ତା ସଂକେତ ରଖିବେ, ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ପୁଣି ପଛରେ ସେ ଯିବେ। ତେଣୁ ହେଇଛି କଣ? ପ୍ରଭୁ ନୀଳମାଧବ ନିକଟରେ ପହଞ୍ଚି ଗଲେ। ଆଜି ଯେତେବେଳେ ନୀଳମାଧବଙ୍କୁ ଦେଖି ଦେଇଛନ୍ତି ବା ଦର୍ଶନ କରିଦେଇଛନ୍ତି, ତାପରେ ଆଜ୍ଞା ହେଲା କଣ? ଆଜ୍ଞା ଦେଖିଲି ଅପହରଣ।